ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ଚ୍ୟାନେଲ ରହସ୍ୟମୟ ଜୀବନ।
ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ସପ୍ତମ ଅଧ୍ୟାୟଟି ଆରମ୍ଭ କରିବା। ସପ୍ତମ ଅଧ୍ୟାୟର ପ୍ରଥମ ଭାଗ। ରାମଚନ୍ଦ୍ର ଦାସ ଚରଣେ ପଡ଼ି ବିନୟ ହୋଇ କହ କରେ ଯୋଡ଼ି, କହିଲ ପ୍ରଭୁ ମନ୍ତ୍ରଯନ୍ତ୍ର ମାନ, ଶୂନ୍ୟ ଭଜନ ନିରାକାର ଧ୍ୟାନ, ଧ୍ୟାୟ ଧାରଣା ଆଦିମାନ ଯେତେ, ନ କହିଣ ପ୍ରଭୁ କଲ ଗୁପତେ। କିରୂପେ ଶୂନ୍ୟ ଭଜନ କରିବ, କେଉଁ ଛନ୍ଦେ ବସି ଧ୍ୟାନ କରିବ, କେଉଁ ଛନ୍ଦରେ କେଉଁ ଲୟରେ ବସି ଧ୍ୟାନ କରିବ, ନ କହିଲ ପ୍ରଭୁ ଗୁପତ କଲ। ଏସବୁ ଜିନିଷ ନ କହି ଆପଣ ଗୁପ୍ତ କଲେ। ଦୟା ବହି ପୁଣ ଦାରୁଣ ହେଲ, ତୁମ୍ଭେ ଯେ ପ୍ରଭୁଙ୍କ ଶ୍ରୀ ଅଙ୍ଗ ସଙ୍ଗେ ସମାନ। ଅଚ୍ୟୁତାନନ୍ଦଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରାଯାଏ। ବୃନ୍ଦାବନବାସୀଙ୍କର ଶ୍ରୀ ଅଙ୍ଗେ ଅତି ଗୁପତିଆ ଅଟ ଯେ ଦେବ, ଭଜନ ତତ୍ତ୍ୱେ ବ୍ରହ୍ମରାଜ ଦେବ, ଦାନୀ ପଣରେ ଦୟାଳୁ ଅଟଇ, ଦାରୁଣ ପଣେ କଷଣ ସହଇ, ଦୟାରେ ପରମ ଅଟଇ ପ୍ରଭୁ, ଦୁଃଖୀ ଜନ ଦୟା ପରମ ସିନ୍ଧୁ, ଅଶରଣ ଜନେ ଶରଣ ରଖ। ଯେଉଁମାନଙ୍କର ଶରଣ ନାହିଁ ଶରଣ ପଶିବାକୁ, ତ ଆପଣ ତାଙ୍କ ଶରଣ ରକ୍ଷା କରନ୍ତୁ, ଆପଣଙ୍କ ପାଖେ ଶରଣ ପଶନ୍ତୁ। ରଖି ଶରଣ ଦୁର୍ଗତିକୁ ଉପେକ୍ଷ, ଦୁର୍ଗତିକୁ ଦୂର କର। ମୁଁ ହୀନ ପାମର ଅଟଇ ଜନ, ଦୟା ରଖ ପ୍ରଭୁ ତୁମ୍ଭ ହୃଦୟଣ, ତୁମ୍ଭ ହୃଦୟରେ ଦୟା ରଖ ଆମ ପାଇଁକି। ଭୃତ୍ୟ ଅପରାଧୀ ଯେଉଁ ହୁଏଇ, ଯଦି ଛାତ୍ର ବା ଦାସ ଯଦି ଅପରାଧୀ ହେଲା, ଆପଣ ସାମନ୍ତ କ୍ଷମା ସାଗର ଗୋସାଇଁ, ଆପଣ ତାକୁ କ୍ଷମା କରନ୍ତୁ। କାରଣ ଯେ ଦଣ୍ଡିବାର ଦକ୍ଷତା ଯାହା ପାଖେ ଥାଏ, ସିଏ ପୁଣି କ୍ଷମା ଆଚରଇ। ତେଣୁକରି ସ୍ତ୍ରୀ ଅପରାଧୀ ସାୟନ୍ତେ ସାୟନ୍ତ କ୍ଷମା, ଭୃତ୍ୟ ଅପରାଧ ତୁମ୍ଭରି ସିନା, ପୁତ୍ର ଅପରାଧୀ ପିତା ଖଣ୍ଡଇ, ଏଥିପାଇଁ ଦେବ ଅନ୍ୟ ଯେ କାହିଁ। ତୁମ୍ଭେ ଯେ ପ୍ରଭୁ କ୍ଷମାଶୀଳ ଅଟଇ, ଅଧମ ଉଦ୍ଧାର ତୁମ୍ଭେ ପ୍ରକଟ। ପତିତ ଉଦ୍ଧାର ପତିତ ବାନା, ପତିତ ପାବନ ବାନାଟି ସିନା। ବେଳେ ବେଳେ ମୁହିଁ ବଡ଼ଇ କହଇ, କହିଲେ ମୋତେ ସଙ୍କଟ ପଡ଼ଇ, ଡରଇ ପ୍ରଭୁ ତୁମ୍ଭର କୋପକୁ ତୁମ୍ଭର, ଦୟା କର ପ୍ରଭୁ ହୃଦ ତୁମ୍ଭର, ତୁମ୍ଭ ହୃଦର। ମୁହିଁ ପାମର ମୂଢ଼ ଜନ ହୋଇ, ତୁମ୍ଭ ଚରଣେ ଶରଣ ମାଗଇ, ବେଳେ ବେଳେ ପଶେ ମୁହିଁ ଶରଣ, ଶରଣ ରକ୍ଷଣ ନୁହଁ ଦାରୁଣ। ତୁମ୍ଭ କୃପାରୁ ମୁଁ ପାଇଲି ଧନ, ପୂର୍ବ ହେତୁରୁ ସୁପଥେ ଗମନ, ପୂର୍ବ ହେତୁରୁ ମୁଁ ସୁଧା ପାଇଲି, ଅବିଦ୍ୟା ଅଣସାଧନା ପାଇଲି, ଅଣହେତୁରେ ମୁଁ ପାଇଲି ହେତୁ, ଅକର୍ମା ଦାନୀ ମିଳିଲା ଭାଗ୍ୟକୁ। ଧନ୍ୟ ଗୋ ମାତା ପିତା ପୁତ୍ର ଜନ୍ମ, ଧନ୍ୟ ଧନ୍ୟ ସୁସଙ୍ଗ ଅଟେ ଧନ। ମୋ ଜୀବନ ଅସାଧନା ବିଦ୍ୟା ମିଳିଲା ଯେଣୁ, ଅକର୍ମେ ବାସୁଦେବ ଦୟା ତେଣୁ, ଅମୂଲ୍ୟ ପଦାର୍ଥ ଅକ୍ଷୟ ଧନ, ଶ୍ରୀ ଗୁରୁଙ୍କ କୋଠ ଶଙ୍ଖାଳି ମାନ। ଅକାରଣେ ଜନ୍ମ ମୋ ଯାଉଥିଲା, ପୂର୍ବ ହେତୁ ଆସି ଉଦେ ହୋଇଲା, ପଡ଼ିନ ସଂସାରେ ମୁଁ ଭ୍ରମୁଥିଲି, କୃପାରୁ କର୍ଣ୍ଣଧାର ମୁଁ ପାଇଲି, ସଂସାର ସାଗରୁ ଉଦ୍ଧାର କର, କର୍ଣ୍ଣଧାର ହୋଇ କରିଲ ପାର। ଏ ଜୀବକୁ ପ୍ରଭୁ କାରଣ ନାହିଁ, ଭ୍ରମୁଥିଲି ପଥେ ମୁଁ ବଣା ହୋଇ, ପାଇଲି ସୁପଥ ଶୂନ୍ୟ କାୟାକୁ, ଶୂନ୍ୟ ପଦାର୍ଥ ମିଳିଲା ପୁଣ୍ୟକୁ, ଗଗନକୁ ଫାନ୍ଦ ଜାତ ପାଇଲି, ଗଗନର ଚାନ୍ଦ ହସ୍ତେ ଧଇଲି, ପଞ୍ଚାମୃତ ପାନେ ହରିଲା ତୃଷା, ଶାଳି ଅନ୍ନ ଖାଇ ପୁରିଲା ଆଶା। ଇଏ ମାନେ ଶାଳି ଅନ୍ନ ଖାଇ ପୁରିଲା ଆଶା ମାନେ ଆପଣ ଭାବନ୍ତୁନି ଅଲଗା କିଛି। କ୍ଷୁଧା ପିପାସା ଦୁହିଁକି ଧରିଲେ ହରିଲେ, କ୍ଷୁଧା ଆଉ ପିପାସା, ଭୋକ ଆଉ ଶୋଷ, ଏ ଦୁହିଁକି ଯଦି ଆପଣ ହରିବେ, ଦୂରିତ ନାଶି ଦିହୁଡ଼ି ଜାଳିବେ। ଦିଶିଲା ତହୁଁ ପୂର୍ବ ହେତୁ ମୋତେ, ପୂର୍ବ ହେତୁ ମାନେ ଯେଉଁ ଆମର ଯୋଗ ଜନ୍ମା ଥାଆନ୍ତି, ଯୁଗ ଜନ୍ମା ବା ପୂର୍ବ ହେତୁ ମାନେ ତାଙ୍କୁ ଆଗରୁ ଯେଉଁ ଆମର ପୂର୍ବ ଜନ୍ମ କଥା ଯେଉଁମାନଙ୍କୁ ମନେ ଥାଏ ସେଇ କଥା। ସାକ୍ଷାତ ଧନ ମିଳିଲା ମୋ ହସ୍ତେ, ଶଙ୍ଖାଳି କରି ରଖିଲି ହୃଦୟଣ, କହିବାକୁ ମୋର ନ ବଳେ ମନ, ତୁମ୍ଭ କୃପା ପ୍ରଭୁ ଯାହାକୁ ହେବ, ତୁମ୍ଭ କୋଠଧନ ସେହି ବହିବ। ବେଳେ ବେଳେ ପ୍ରଭୁ ସୁଦୟା କର, ଫେଡ଼ି ସଂଶୟ ମୋର ଦୂର କର, ଧ୍ୟାୟ ଧାରଣା ଆଦି ମାନି ଯେତେ, କହ ମହାପ୍ରଭୁ ସୁଦୟ ଚିତେ। ଏତେ କହି ପଦ୍ମପାଦେ ପଡ଼ଇ, ଶୋକ ଗଦଗଦେ ବୁଡ଼ି ରହଇ। ଶୁଣ ରାମଚନ୍ଦ୍ର କହିଲି ତୋରେ, ମୋର ଚରଣ ଛୁଅଁ ଆଉ ବାରେ, ଅତି ଗୁପତ ପ୍ରକଟ ନ କର, ସବୁ ସଂଶୟ ହାରିବା ତୋର। ତେଣୁ ଯେଣୁ ତୁ ସୁକର୍ମେ ହୋଇଲୁ ଜାତ, ତେଣୁ ସୁପଥ ମୋତେ ପରାପତ, ତୋହଠାରେ ମୋର ନଥାଏ ମାୟା, ଅର୍ଦ୍ଧମାୟା ମୋର ତେଣୁ ସୁଦୟା। ଭଲା ପଚାରିଲୁ ଗୁପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ପରେ ବନ୍ଦୀ, ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭୟେ, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବଘଟରେ ରହି, ଶୂନ୍ୟ ପୁରୁଷ ନ କରେ କରେ ନଟଘଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦକୂଟ, ସେସବୁ ଜାଣନ୍ତି। ଶୂନ୍ୟ ପୁରୁଷ ଶୂନ୍ୟରେ ମାରଇ, ମାରି ଶୂନ୍ୟ ପୂର୍ଣ୍ଣ ଗତି କରଇ, ଶୂନ୍ୟ ମନ୍ତ୍ର ଶୂନ୍ୟ ପୁରୁଷ ଧରା, ଦଣ୍ଡୁ ଥାଇ।
ରାଗେ ହୋଇଣ ତ୍ୱରା। ଶୂନ୍ୟ ପୁରୁଷ ଆପେ ଦଣ୍ଡି ହୁଏ, ସର୍ବଦୋଷ ବାଧା ନ ଯାଇ କ୍ଷୟେ। ଶୂନ୍ୟ ପୁରୁଷକୁ କେତେ ଭଗାରି, ମାରିତେ ଇଚ୍ଛା ଅଟଇ ତାହାରି। ଶୂନ୍ୟ ପୁରୁଷ ବେଢ଼ିଛି ବେଢ଼ରେ, ସତ ଶାନ୍ତି ଦୟା କ୍ଷମା ପାଶରେ। ଏକାଦଶ ଇନ୍ଦ୍ରିୟ ବେଢ଼ି ଅଛନ୍ତି, କାମ କ୍ରୋଧ ମୋହ ଦ୍ୱାରା ଜଗନ୍ତି ଷଡ଼ରୂପୁ। ଦ୍ୱାଦଶ ଦଳାଇ ଗଡ଼ନାୟକ, 25 ପ୍ରକୃତି ପଞ୍ଚମନ ତ, 25 ପ୍ରକୃତି 5 ମନ। ଷଡ଼ଚକ୍ରରେ 50 ଅକ୍ଷର, 50 ଅକ୍ଷର, 50 ଅକ୍ଷର। 72 ନାଡ଼ି ସେ ଗଡ଼ ପାଶର, 72 ନାଡ଼ି ଗଡ଼ର ଚାରିପାଶ ଏମାନେ ଦ୍ୱାରୀ। ଏ ଶରୀର ତତ୍ତ୍ୱ କଥା ଏଠି କୁହାହେଲା। ଶୂନ୍ୟକୁ ଶରୀର ସହିତ ମିଶାଯାଇଛି, ତୁଳନା କରାଯାଇଛି। ଶୂନ୍ୟ ପୁରୁଷକୁ ଥାଆନ୍ତି ଆବରି, ଶୂନ୍ୟ ପୁରୁଷରେ ଏତକ ତେଜ, ଶୂନ୍ୟ ହୋଇ ଭୋଗ କରଇ ରାଜ୍ୟ। ଶୂନ୍ୟ ପୁରୁଷ ଅଲଗାରେ ରହି, ଶୂନ୍ୟ ଉପରେ ଲୀଳା କରୁଛି ରହି। ନ ଛୁଅନ୍ତି ତାକୁ 25 ଜନ, ମାନେ 25 ପ୍ରକୃତି କଥା କୁହାହେଲା। ଅଲଗେ ରହି କର ଭିନ୍ନା ଭିନ୍ନ, ମାନେ ଶୂନ୍ୟ ମାନେ ଏଇଟା ଆତ୍ମାକୁ କୁହାହେଲା। ଏଠି ଶୂନ୍ୟରେ ରହି ଲୀଳା କରୁଛି ମାନେ ସେ ପରମାତ୍ମାଙ୍କ କଥା। ପରମାତ୍ମା ଏବଂ ଜୀବାତ୍ମାଙ୍କ ଭିତରେ ଲିଙ୍କିଂ ଅଛି, କନେକ୍ସନ୍ ଅଛି। ଶୂନ୍ୟ ପରେ ଶୂନ୍ୟ ପୁରୁଷ ରହେ, ଶୂନ୍ୟ ଭଜନ ନିରାକାର ଥାଏ। ଦ୍ୱାତ୍ରିଂଶ 32 ଅକ୍ଷରରେ କର ଭଜନ, 32 ଅକ୍ଷର, 16ଟା ଶବ୍ଦ 32 ଅକ୍ଷର ହେଲା ବା 32 ମାତ୍ରା। ଶୂନ୍ୟ ପୁରୁଷ ନିରାକାର ଧ୍ୟାନ, ଦେଖ ବାବୁ ରାମ ତୋ ଦେହେ ପୁଣ। ନାସିକାର ଦ୍ୱାରେ ହଂସ ଗମନ, ହଂସ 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 ଯାଉଛି ଆଉଛି, ଇଙ୍ଗଳା ପିଙ୍ଗଳା। ନାସିକା ଦ୍ୱାରରେ ଯେଉଁ ବାୟୁ ଯାଉଛି ଆଉଛି, ନିଶ୍ୱାସ ପ୍ରଶ୍ୱାସ। 12 ଆଙ୍ଗୁଳି ପ୍ରମାଣେ ଚଳଇ, 12ଟା ଆଙ୍ଗୁଳି, 12 ଆଙ୍ଗୁଳି ଭାବେ ଚଳଇ। 49 ଖଣ୍ଡ ତନୁ ଧରଇ, 49 ପବନ ଆମ ଦେହରେ ବି ବହୁଛି, ସେ କଥା ବି କୁହାହେଇଛି ଅଲରେଡ଼ି। ଚକ୍ଷୁ ଦୁଆରେ ଛାୟା ତାର ଦିଶେ, ତାହାର ଛାୟା ଚକ୍ଷୁ ଦ୍ୱାର ବନ୍ଧରେ ଦିଶେ। ଅଲେଖ ରୂପ ଜଗତେ ପ୍ରକାଶେ, ଦେଖୁଅଛି ସେଇ ସକଳ ଜନ, ତାକୁ ନ ଦେଖନ୍ତି ମୂଢ଼ ଅଜ୍ଞାନ। ଜ୍ଞାନୀ ଜନମାନେ ଯେ ଅନୁସରି, ଦେଖନ୍ତ ଶୂନ୍ୟ ରୂପ ପ୍ରାୟ କରି। ସୁଜ୍ଞାନୀ ପଣ୍ଡିତ ଯେ ଅନୁସରେ, ଯେଉଁମାନେ ସୁଜ୍ଞାନୀ ପଣ୍ଡିତ ଏଇସବୁ ସାଧନାକୁ ସେମାନେ ଅନୁସରଣ କରନ୍ତି। ଯମ ଜଞ୍ଜାଳକୁ ସେହି ନଡ଼ରେ, 14 ବ୍ରହ୍ମାଣ୍ଡ ଉପରେ ଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଗଛି। ନିରାକାର ଭଳି ମା ଦୁର୍ଗେ ଦେବୀ, ଏଣୁ ନିର୍ଲେପକୁ ଥାଆନ୍ତି ସେବି। ପୂର୍ବ ହେତୁରୁ ଯେ ମୁଁ ପାଇଲି, ନିରାକାର ଭଜି ଭବୁ ତରିଲି। ଦ୍ୱାତ୍ରିଂଶ ଅକ୍ଷର କର ଭଜନ, 32 ଅକ୍ଷର କର ଭଜନ। ଶବ୍ଦ ବାରଣ ଭୂଇଁ ଏମାନ, ତୋହର ମୋହର ଶୂନ୍ୟ କାୟାଟି, ଜଗତ ଶୂନ୍ୟ ରୂପରେ ଉଦେଟି। ଏ ଦେହକୁ ବାବୁ ପରତେ ନ ଯା, ନିରାକାର ଭଜି ପରତେ ଯା ଯା। ଶୂନ୍ୟ ପୁରୁଷ ଶୂନ୍ୟରେ ଗମନ, ନିରାକାର ମନ୍ତ୍ର କର ତୁ ଧ୍ୟାନ। ତୁ ଯେ ପଚାରିଲୁ ପରମ ସନ୍ଧି, ଧ୍ୟାୟେ ଧାରଣା ଆଦିମାନ ବିଧି। ଅଙ୍ଗ ନ୍ୟାସ କର ନ୍ୟାସ ହିଁ ନାହିଁ, ଅଙ୍ଗ ନ୍ୟାସ କର, ଷଡ଼ାଙ୍ଗ ନ୍ୟାସ କରିବ, ତାପରେ ଭଜିବ। ସ୍ଥାନ ଭଙ୍ଗ ମୁଦ୍ରା କିଛି ନାହିଁ, ଉର୍ଦ୍ଧ୍ୱ କର ଯୋଡ଼ି କର ତୁ ଲୟ, ଉପରକୁ ଯୋଡ଼ ହସ୍ତ କରି ଉପରକୁ ହାତ ଟେକି ଉର୍ଦ୍ଧ୍ୱ ମୁଖ କରି କର ତୁ ଲଏ, ଲୟ ଲଗା। ଉର୍ଦ୍ଧ୍ୱ ମୁଖ କରି ଚିତାକୁ ଧ୍ୟାଇ, ମାନେ ଚିତାକୁ, ତ୍ରିକୁଟକୁ, ତ୍ରିକୁଟ ଆଖି ଦୁଇଥର ଫୁଲ ତାର ମଝି ଜାଗା ତ୍ରିକୁଟ ଲଲାଟ ଚକ୍ରକୁ ଧ୍ୟାନ କର। ଉର୍ଦ୍ଧ୍ୱ ତ୍ରିକୁଟ ସନ୍ଧି ଅଲେଖକୁ ଚାହିଁ ନିରାକାର ମନ୍ତ୍ର କଣ୍ଠ ଚକ୍ର, କଣ୍ଠ ଚକ୍ର ନିରାକାର ମନ୍ତ୍ରର ରଖ ବୋଲିବାକୁ ସ୍ୱର ଅର୍ଦ୍ଧ ମୁଖରେ। ଦ୍ୱାତ୍ରିଂଶ ଅକ୍ଷର 32 ଅକ୍ଷର ପ୍ରଚାର କର। ନୟନ ନଚଳୁ ଚିତ୍ତ ଚକ୍ରର ନୟନ ଶାନ୍ତ ହେଇକି ସ୍ଥିର ହେଇକି ରହିବ। ଯେସନେ ବାବୁ ବୋଇତା କାକ ନ ଚଳେ ନ ଚାଲେ ତିଳେ ମାତ୍ରେକ। ସୂତ୍ରରେ ଯେସନ ପାଷାଣ ଗୁନ୍ଥି, ଯେମିତି ସୂତ୍ରେ ଯେସନେ ଦଧି ଭାଣ୍ଡ ମନ୍ଥି। ଅଚଳେ ଯେମିତି ସୂତାରେ ଯେମିତି ଦଧି ଭାଣ୍ଡ ମନ୍ଥି, ମାନେ ଯେମିତି ଦହିକୁ ଯେମିତି ଇଏ କରନ୍ତି, ଯେଉଁ ମନ୍ଥନ କରନ୍ତି, ଯେଉଁ ଗୋଟେ ବାଡ଼ିରେ ଖୁଆ ଗୋଟେ ବାଡ଼ି ରଖିକି ତା ଦେହରେ ରସି ଲଗେଇକି ଯେଉଁ ଦହିରୁ ଛେନା ଫେନା ସବୁ ବାହାର କରନ୍ତି ବା ଏସବୁ ଜିନିଷ, ସେଇ କଥା କୁହାହେଇଛି। ଅଚଳେ ଯେସନେ ମନ୍ଦର ରହେ, ଅଚଳ ତେସନେ ଜ୍ୟୋତିନ୍ଦ୍ରି ଧାଏ। ଅଚଳେ ସୁମନ ନିଶ୍ଚଳ ଧର, ଶୂନ୍ୟ ପୁରୁଷକୁ ତୁ ଲୟ କର। ମାନେ ପୁରା ଅଚଳ ନିଶ୍ଚଳ ହେଇକି ବସିକି, ଚୁପଚାପ ବସିକି, ଆଖିକି ସ୍ଥିର କରିକି ମୁଜିକି ତ୍ରିକୁଟକୁ ଲୟ କରିକି ଆପଣ କଣ୍ଠରେ ସେଇ ଯେଉଁ ମନ୍ତ୍ରକୁ ଧ୍ୟାନ କରିକି ପୁରା ନିଶ୍ଚଳ ଭାବରେ ରହିକି ଆପଣ ତମେ ଧ୍ୟାନ କଲେ ଯାଇକି ପାଇବ। କର ଦିଶିବ ଶୂନ୍ୟ ଦିବ୍ୟମାନ କାୟା, ନିରାକାର ରୂପ ଅରୂପ ଦେହ, ଚତୁର୍ଦ୍ଧା ରୂପରେ ବୀଜେ ନିରାକାର। ସେଇ କଥା କୁହାହେଇଛି ଚତୁର୍ଥ ରୂପରେ ବା ଯେଉଁ ଆମର ଚାରିଟା ବୀଜ ମନ୍ତ୍ର ତାଙ୍କ ପାଇଁ ଅଛି। ପଦ୍ମ ଫୁଟିବ କେଶର ମଧ୍ୟରେ, ନିରାକାର ରୂପେ ତାହାଙ୍କୁ ମଣି, ନିର୍ଲେପ ନିରାକାର ସେହି ପୁଣି, ପୂର୍ବ ଭାସରେ ଦିଶିବ କେଶରୀ। ଫୁଟିବ ପଦ୍ମ ବୀଜେ ଦେବ ହରି, ପାଇବୁ ଭେଟ ନିର୍ଲେପ ରୂପକୁ, ଶୂନ୍ୟ ରୂପକୁ ତୁମେ ପାଇବ। ଚାହିଁବୁ ଯେବେ ଧ୍ୟାୟତୁ ଶୂନ୍ୟକୁ, ଶୂନ୍ୟକୁ ଧ୍ୟାନ କରିବ। ସୂତ୍ରରେ ମନ ତ ଲଗାଅ ଦେଇ, ଶୂନ୍ୟ ପୁରୁଷ ସାକ୍ଷାତ ଦିଶେଇ। ମାଘ ମାସେ ବାବୁ ଏହାକୁ ସାଧି, ମାଘ ମାସରେ, ଓଡ଼ିଆ ମାଘ ମାସ ଯେବେ ପଡ଼ିବ ସେବେ ଏଇଟାକୁ ଧ୍ୟାନ କରିବ। ବିଧିପୂର୍ବକ ଗୁରୁଙ୍କ ଆଜ୍ଞା ନେଇକି ଏସବୁ ଧ୍ୟାନ ଧାରଣା ସବୁ କରିବେ, ହେଲେ ସିଦ୍ଧି ହେବ। ଦ୍ୱାତ୍ରିଂଶ ଅକ୍ଷର ବୋଲି ଉର୍ଦ୍ଧ୍ୱଭାଗେ, 32 ଅକ୍ଷର ଉପରକୁ ତମେ ଭଜିବ। ଦିବ୍ୟ ପୁରୁଷ ପ୍ରକାଶିବ ଅଙ୍ଗେ, କହିଲେଟି ବାବୁ ସଂଶୟ ଫେଇ, ପାରିଲେ ବୁଝି ଚିତ୍ତରେ ବୁଝେଇବ। ଶୁଣି କୁମର ହରି ଗୋଳ କଲା, ଭୋଳେ ପଡ଼ି ଶୋକେ କାନ୍ଦି କହିଲା, ନମୋ ଗୁରୁଦେବ ଅପରାଧ କ୍ଷମା, ତୁମ୍ଭ ଦୟାରେ ମୁହିଁ ଭୃତ୍ୟ ସିନା। ତୁମ ଦୟାରେ ସିନା ମୁଁ ଛାତ୍ର ହେଇଛି ବା କିଛି ଶିଖିଛି ତୁମଠୁ। ସେବାକୁ କିଛି ନୁହେଁ ଭାଜନ, ଚରଣେ ସେବୁଥିବି ପ୍ରତିଦିନ। ଏତେ ବୋଲି ତହୁଁ ଚଳିନ ଗଲେ, ହରି ହରି ବୋଲି ତହୁଁ ଚଳିଲେ। ରାମଚନ୍ଦ୍ର ଦାସ ନିମଗ୍ନେ ରସ, ନିରାକାର ମନ୍ତ୍ର ନିରତେ ଘୋଷ। ଶୂନ୍ୟ ପୁରୁଷ କ୍ଷୟ ପରତେ ହୁଅ, ଶୂନ୍ୟକୁ ନେଇ ଶୂନ୍ୟରେ ମିଶାଅ। ଶୂନ୍ୟକୁ ନେଇ ଶୂନ୍ୟରେ ମିଶାଇ ଶୂନ୍ୟ ହେବ ଆଉ କ'ଣ। ଶୂନ୍ୟରେ ଭଜନ ଅଚ୍ୟୁତ ଦାସ, ପାଦ ପଦ୍ମକୁ ନିରନ୍ତରେ ଆସ। ବାଳ ପ୍ରାୟ ହୋଇ ମୁହିଁ କହଇ, ପାଦ ପଦ୍ମକୁ ନିରତେ ଧାଇ। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ନିରାକାର ଧାରଣ କଥନେ ନାମ ସପ୍ତମ ଅଧ୍ୟାୟ। ଆଜି ଦେଖନ୍ତୁ ଗୋଟେ ଅନୁଚିନ୍ତା, କଂସା ବା ତମ୍ବା ପାତ୍ରରେ ଖଟା ଖିଆଯାଏ ନାହିଁ। କଂସା ଆଉ ତମ୍ବା ପାତ୍ରରେ ଆପଣ ଖଟା ଖାଇପାରିବେ ନାହିଁ, କାରଣ ଏସିଡ଼୍ ଥିବା ପାଇଁ ଏଇସବୁ ଫଳ ଖଟା ଲାଗେ। ଯେପରି ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ଼୍, ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ଼୍ ଏବଂ ଟମାଟୋ, ଆମଳା, ଅଁଳା, ଜଳାପାଇ, ଆମ୍ବ, ଆପେଲ ପ୍ରଭୃତି ମଧ୍ୟରେ ସେବୁ ମଧ୍ୟରେ ଏସିଡ଼୍ ଥାଏ। ସବୁ ଫଳରେ ପ୍ରାୟ ଏସିଡ଼୍ ଥାଏ। ଏହି ଏସିଡ଼୍ କଂସା ବା ତମ୍ବା ସହିତ ରାସାୟନିକ ପ୍ରକ୍ରିୟା କରିବ ହେଲା, ତେଣୁକରି ଏକ ପ୍ରକାର ଯୌଗିକ ସୃଷ୍ଟି କରିବ। ଆପଣ ସେଇଟା କେମିଷ୍ଟ୍ରିରେ ପଢ଼ିଥିବେ। କପର ସାଙ୍ଗେ ବା କଂସାର କମ୍ପୋଜିସନ୍ ସାଙ୍ଗେ ଏସବୁ ଏସିଡ଼୍ ଗୁଡ଼ା ଗ୍ରହଣୀୟ ନୁହେଁ, ଯାହା ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ଏଇ କଥାଟି ମାନିବା ଉଚିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।